ସଜେଇ ହୋଇଛି ବିଶ୍ୱ ପ୍ରସିଦ୍ଧ ମାଘମେଳା ପାଇଁ ମହିମାପୀଠ। 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ମାଘମେଳା। ସାଧୁସନ୍ଥଙ୍କ ଆଗମନରେ ଜୋରନ୍ଦା ଉତ୍ସବ ମୁଖର ହୋଇପଡ଼ିଛି। ପଲ୍ଲୀଶ୍ରୀ ମେଳା ପାଇଁ ପ୍ରସ୍ତୁତି ଏବେ ଜୋରଦାର ପର୍ଯ୍ୟାୟରେ। ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମ ପୀଠ ଢେଙ୍କାନାଳ ଜିଲ୍ଲାର ଜୋରନ୍ଦାରେ ପ୍ରସିଦ୍ଧ ମାଘମେଳା ଆସନ୍ତା 22 ତାରିଖରୁ ଅନୁଷ୍ଠିତ ହେବାକୁ ଯାଉଛି।
ମାଘମେଳା ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତି ଶେଷ କରିଛୁ। ଦୁଇ ଦୁଇ ଥର ଫିଲ୍ଡ ଲେବୁଲରେ ବସିକିରି, ମାନେ ସେଇ ଗ୍ରାଉଣ୍ଡ ଲେବୁଲରେ ଆମେ ପୁରା ସବୁ ଡିପାର୍ଟମେଣ୍ଟ ଯାହାର ଯାହାର ଯାହା ଯାହା କାମ କରିବାର କଥା, ଯେମିତିକି ୱାଟର ସପ୍ଲାଏ ହେଲା, ଆପଣଙ୍କର ଫାୟାର ହେଲା, ପୋଲିସ ଡିପ୍ଲୟମେଣ୍ଟ, ତା ସହିତ ମେଡ଼ିକାଲ ଟିମ୍, ଆମ୍ବୁଲାନ୍ସ, ଆଉ ପଲ୍ଲୀଶ୍ରୀ ମେଳା ହେବ। ମେଳାଟି କେମିତି ଭଲ ଭାବରେ ବିଗତ ବର୍ଷମାନଙ୍କ ଅପେକ୍ଷା ଆହୁରି ଭଲ ଭାବରେ ହେଇପାରିବ, ସେଥିପାଇଁ ସବୁ ପ୍ରକାର ଆମେ ଯତ୍ନ ନେଇଛୁ ଏବଂ
ବିଭିନ୍ନ ରାଜ୍ୟ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ମହିମା ସାଧୁ ସନ୍ନ୍ୟାସୀ ଭକ୍ତଙ୍କ ଆଗମନରେ ଜୋରନ୍ଦା ଉତ୍ସବ ମୁଖର ହୋଇପଡ଼ିବ। ମାଘମେଳା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଚଳିତ ବର୍ଷ ମାଘମେଳାରେ ବ୍ୟାପକ ଜନସମାଗମ ହେବା ଆଶଙ୍କା ହୋଇଛି। ଆସନ୍ତା 22, 23, 24 3 ଦିନ ଧରି ମେଳା ଅନୁଷ୍ଠିତ ହେବ। 22 ଓ 23 ତାରିଖ 2 ଦିନ ଧରି ବିଶ୍ୱ କଲ୍ୟାଣ ପାଇଁ ଘୃତାହୁତି କରାଯାଇ ଝାଡ଼ଦୀପ ପ୍ରଜ୍ୱଳନ ହେବ। ଆଉ ଏଥିପାଇଁ ଉଠା ଦୋକାନୀମାନେ ଜୋରନ୍ଦାରେ ପହଞ୍ଚି ନିଜର ପସରା ମେଲାଇବା ଆରମ୍ଭ କଲେଣି। ବିଶ୍ୱ ପ୍ରସିଦ୍ଧ ମାଘମେଳାକୁ ଆସୁଥିବା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଦେଖି ପରମ୍ପରା ଓ ଭାଇଚାରା ମଧ୍ୟରେ ମେଳା ଆୟୋଜନ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଶାନ୍ତି ଶୃଙ୍ଖଳା, ମେଳା ପରିଚାଳନା, ପ୍ରଶାସନ ଆବାହକଙ୍କର ଦୁଇଟି ପ୍ରସ୍ତୁତି ବୈଠକ ବି ଏହା ଭିତରେ ଅନୁଷ୍ଠିତ ହୋଇଛି। ସୋମବାର ଉପଜିଲ୍ଲାପାଳ ସନତ କୁମାର ନନ୍ଦଙ୍କ ସମେତ ଅତିରିକ୍ତ ଏସ୍ପି ସୂର୍ଯ୍ୟମଣି ପ୍ରଧାନ, ସଦର ଏସ୍ଡିପିଓ ବିଭୂତିଭୂଷଣ ମହାପାତ୍ର ପ୍ରମୁଖ ଜୋରନ୍ଦାରେ ପହଞ୍ଚି ମେଳା ସୁପରିଚାଳନା ପାଇଁ ଅନୁଧ୍ୟାନ କରିବା ସହ ଆଲୋଚନା କରିଥିଲେ।
ଠାକୁରଙ୍କ ଇଚ୍ଛାରେ ନିଶ୍ଚିତ ଭାବେ ଏଥରକ ଭଲ ମେଳା ହେବ। ଆପଣମାନେ ବି ଦେଖିବେ ସମସ୍ତେ। ଢେଙ୍କାନାଳ ଜିଲ୍ଲାବାସୀ କେବଳ ନୁହେଁ, ସାରା ଓଡ଼ିଶାରୁ ସେଠି ଆସନ୍ତି ଭକ୍ତମାନେ। ସମସ୍ତେ ଭଲରେ ଆସିବେ, ଭଲରେ ଯିବେ ଏବଂ ମେଳାଟାକୁ ଏନ୍ଜୟ କରିବେ।
ତେବେ ଅନ୍ୟପଟେ ମେଳାରେ ଟ୍ରାଫିକ୍ ନିୟନ୍ତ୍ରଣ, ଯାନବାହନ ଚଳାଚଳ, ଯାତ୍ରୀଙ୍କଠାରୁ ଅଧିକ ଭଡ଼ା ଆଦାୟ ନ କରିବା, ପରିମଳ ବ୍ୟବସ୍ଥା ଗୁରୁତ୍ୱ, ପାନୀୟ ଜଳ ଏସବୁ ଉପରେ ଗୁରୁତ୍ୱାରୋପଣ କରାଯାଇଛି। ଆଲୋକୀକରଣ, ସାନିଟାଇଜେସନ ଏଥିପ୍ରତି ଧ୍ୟାନ ଦିଆଯାଉଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା 9 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇସାରିଛନ୍ତି। ଏନେଇ ଅତିରିକ୍ତ ଏସ୍ପି ସୂର୍ଯ୍ୟମଣି ପ୍ରଧାନଙ୍କ ସୂଚନାରୁ ଜଣାପଡ଼ିଛି। ମେଳା ସମ୍ପର୍କରେ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ କୁହନ୍ତି, ଶାନ୍ତି ଶୃଙ୍ଖଳା ସହ ପ୍ରସିଦ୍ଧ ମାଘମେଳାର ସୁପରିଚାଳନା ପାଇଁ ଆମର ପ୍ରସ୍ତୁତି ବୈଠକ ମଧ୍ୟ ସରିଛି। ମହିମା ଗାଦିର ଉନ୍ନତିକରଣ ପାଇଁ ରାଜ୍ୟ ସରକାର 160 କୋଟି ଟଙ୍କା ମଞ୍ଜୁର ମଧ୍ୟ କରିଛନ୍ତି। କୋଭିଡ ପାଇଁ ମାଘମେଳାର 150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହୋଇପାରିନାହିଁ। ତେଣୁ ଏ ବର୍ଷ 151ତମ ମାଘମେଳା ଅନୁଷ୍ଠିତ ହେଉଛି, ଯେଉଁଥିପାଇଁ ସବୁକିଛି ତତ୍ପର। ଏବେ ଏ ସଂକ୍ରାନ୍ତରେ କୌପିନ୍ଧାରୀ ମହିମା ସମାଜର ସମ୍ପାଦକ ବାବା ଶ୍ରୀଶାନ୍ଧାରୀ କୁହନ୍ତି, ବିଶ୍ୱ ପ୍ରସିଦ୍ଧ ମାଘମେଳା ପାଇଁ ପ୍ରଶାସନ ସହଯୋଗରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସନ୍ତା 22, 23 2 ଦିନ ଧରି ବିଶ୍ୱ କଲ୍ୟାଣ ପାଇଁ ଝାଡ଼ଦୀପ ପ୍ରଜ୍ୱଳନ ହେବ। ଆଉ ଏଥିପାଇଁ ଓଡ଼ିଶାର ବିଭିନ୍ନ ଅଞ୍ଚଳ ସମେତ ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ, ବିହାର, ଆସାମରୁ ସାଧୁ ସନ୍ନ୍ୟାସୀ ଆଉ ଶ୍ରଦ୍ଧାଳୁଙ୍କ ଆଗମନ ଏବେଠାରୁ ଆରମ୍ଭ ହେଲାଣି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।